ସେପଟେ ପୁରୀରେ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପୁରୀରେ ଚାଲିଛି ସବୁ ପ୍ରସ୍ତୁତି ଏବଂ ଏହି ପ୍ରସ୍ତୁତିକୁ କିଭଳି ଭାବରେ ସଫଳ ରୂପାୟନ ଦିଆଯିବ ସେଥିପାଇଁ ମଧ୍ୟ ସମସ୍ତେ ସଚେତନ ଅଛନ୍ତି। ଯେହେତୁ ଉତ୍ତର ଓଡ଼ିଶା ସମେତ ଉପକୂଳବର୍ତ୍ତୀ ଜିଲ୍ଲାରେ ବାତ୍ୟା ଅଧିକ ପ୍ରଭାବ ପକାଇବ ବୋଲି କୁହାଯାଇଥିଲା, ତେଣୁ ପୁରୀରେ ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ସବିଶେଷ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ରିପୋର୍ଟର ସୌମିତ୍ର ହରିଚନ୍ଦନ। ସୌମିତ୍ର, ବର୍ତ୍ତମାନ ପୁରୀରେ କିଭଳି ରହିଛି ପାଣିପାଗ? କାହିଁକିନା ଆପଣଙ୍କ ପଛପଟେ ଆମେ ସମୁଦ୍ରର ଦୃଶ୍ୟ ଦେଖୁଛୁ, ଉଚ୍ଚ ଜୁଆର ସହିତ ଅଶାନ୍ତ ମଧ୍ୟ ସମୁଦ୍ର ହେଉଛି। ଆଉ କିଛି ସୂଚନା ଆପଣଙ୍କ ଠାରୁ ନେବା ପାଇଁ ଚାହିଁବୁ।
ଦେଖନ୍ତୁ, ଉଚ୍ଚ ଜୁଆର ସହିତ ସମୁଦ୍ରର ଯେଉଁ ପରିବର୍ତ୍ତନ ମଧ୍ୟ ଦେଖାଯାଇଛି ଏବଂ ବିଶେଷ ଭାବରେ ଆମେ କହି ରଖିବା ଯେ ପୁରୀରୁ ସାଗର ଦ୍ୱୀପ ମଧ୍ୟରେ ଯେହେତୁ ଏ ସାଇକ୍ଲୋନ୍ ଦାନ ହିଟ୍ କରିବା ନେଇ ପୂର୍ବାନୁମାନ କରାଯାଇଥିଲା ଏବଂ ସେହି ପରିପ୍ରେକ୍ଷୀରେ ପ୍ରସ୍ତୁତି ମଧ୍ୟ ଜୋରସୋର କରାଯାଇଥିଲା ଏବଂ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଜୋରସୋରରେ କରାଯାଇଥିଲା। ଏବଂ ବିଶେଷ ଭାବରେ ଯିଏକି ବରିଷ୍ଠ ପ୍ରଶାସନିକ ଅଧିକାରୀ ବଲବନ୍ତ ସିଂ, ଯାହାଙ୍କୁ ପୁରୀର ଦାୟିତ୍ୱ ଦିଆଯାଇଛି, ସେ ଆଜି ଦ୍ୱିପହର ଆସି ପହଞ୍ଚିଥିଲେ ଏବଂ ସମୀକ୍ଷା ମଧ୍ୟ କରିଥିବା ପରିଲକ୍ଷିତ ହୋଇଛି। ଏଥିସହିତ ଦୁଇ ଗୋଟି ଏନଡିଆରଏଫ ଏବଂ ଦୁଇ ଗୋଟି ଓଡ୍ରାଫ ଟିମ୍କୁ ମଧ୍ୟ ମୁତୟନ କରାଯାଇଛି। କୃଷ୍ଣପ୍ରସାଦ ଏବଂ ବ୍ରହ୍ମଗିରି ଭଳି ଏବଂ ସେପଟେ କାକଟପୁର ଏବଂ ଅସ୍ତରଙ୍ଗ ଭଳି ଅଞ୍ଚଳ, ଯେଉଁଗୁଡ଼ା ତଳିଆ ଅଞ୍ଚଳ ବୋଲି ଆମେ କହିପାରିବା, ସେ ଅଞ୍ଚଳ ଗୁଡ଼ିକରେ ଏନଡିଆରଏଫ ଏବଂ ଓଡ୍ରାଫର ଟିମ୍କୁ ବର୍ତ୍ତମାନ ମୁତୟନ କରାଯାଇଛି। ଅନ୍ୟପକ୍ଷରେ ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ଯେକୌଣସି ସମୟରେ ପ୍ରଶାସନ ପକ୍ଷରୁ ସମସ୍ତ ବିଡିଓ ଏବଂ ତହସିଲଦାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଯେତେବେଳେ ବି ଅର୍ଡ଼ର ଦିଆଯିବ, ତା ସେମାନେ ସମସ୍ତ ତଳିଆ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି ବା ମତ୍ସ୍ୟଜୀବୀମାନେ ଅଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଟ୍ରାନ୍ସଫର କରାଯିବା ପାଇଁ କି ବ୍ୟବସ୍ଥା ଗ୍ରହଣ କରିବେ। ଏବଂ ବିଶେଷ ଭାବରେ 179ଟି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ଏବଂ ତା ବ୍ୟତୀତ ଅନେକ ଗୁଡ଼ିଏ ସ୍କୁଲ ଏବଂ କଲେଜ ମଧ୍ୟକୁ ନିଆଯାଇଛି ଏବଂ ଯେଉଁଠାରେ କି ବାତ୍ୟା ପୂର୍ବରୁ ଏକ ପ୍ରକାର ପ୍ରସ୍ତୁତି ରଖାଯାଇଛି। ତା ସହିତ 800ରୁ ଅଧିକ ଯେଉଁ ଗର୍ଭବତୀ ମହିଳାମାନେ ଅଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଏବଂ ଡାକ୍ତରଖାନାକୁ ନେବା ପାଇଁ କି ନିର୍ଦ୍ଦେଶ ଦିଆଯାଇଛି ଏବଂ କିଛି ମାତ୍ରାରେ ମଧ୍ୟ ପ୍ରଶାସନ ପକ୍ଷରୁ ଆଶାକର୍ମୀମାନଙ୍କ ଦ୍ୱାରା ସେମାନଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। ଅନ୍ୟପକ୍ଷରେ ମୁଁ କହି ରଖେ, ଯଦିଓ ପୁରୀରେ ଯେଉଁ ବାତ୍ୟାର ପ୍ରଭାବ ଦେଖାଯିବ, ୱିଣ୍ଡ ସ୍ପିଡ୍ ପାଖାପାଖି 70ରୁ 90 କିଲୋମିଟର ପରିଭିତରେ ରହିବ ଏବଂ ବହୁ ସଂଖ୍ୟା ବହୁ ମାତ୍ରାରେ ବର୍ଷା ହେବା ନେଇ ସମ୍ଭାବନା ରହିଛି। ତେଣୁ ବର୍ଷା ଯେହେତୁ ହେବ, ତେଣୁ ତଳିଆ ଅଞ୍ଚଳରେ ଅଧିକ ଜଳାର୍ଣ୍ଣବ ହେବାର ସମ୍ଭାବନା ରହିଛି। ତେଣୁ ସେଥିପାଇଁ ଅଗ୍ନିଶମ ବିଭାଗର ଯେଉଁ ସ୍ୱତନ୍ତ୍ର ଟିମ୍କୁ ନିୟୋଜିତ ମଧ୍ୟ କରାଯାଇଛି ଏବଂ ପୁରୀର ପାଖାପାଖି ଯେଉଁ 11ଟି ବ୍ଲକ ରହିଛି, 11ଟି ବ୍ଲକରେ 11ଟି ସ୍ୱତନ୍ତ୍ର ଟିମ୍
ବଢ଼ି ଚାଲିଛି ଏବଂ ସବୁ ବିଭାଗ ସଜାଗ ଅଛନ୍ତି, କେବଳ ଅପେକ୍ଷା ରହିଛି ପ୍ରଭାବିତ ସ୍ଥାନକୁ ଯିବେ। ବିଶେଷ କରି ପୁରୀ ଉପରେ ମଧ୍ୟ ରହିଛି ସମସ୍ତଙ୍କର ଫୋକସ୍, କାହିଁକିନା ପର୍ଯ୍ୟଟକଙ୍କ ସଂଖ୍ୟା ସବୁବେଳେ ଏଠି ଅଧିକ ରହିଥାଏ। ଏବେ କିନ୍ତୁ ପର୍ଯ୍ୟଟକଙ୍କୁ କୁହାଯାଇଛି ଶ୍ରୀକ୍ଷେତ୍ର ଛାଡ଼ିବା ପାଇଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସୌମିତ୍ର, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ ପୁରୀରେ କରାଯାଇଛି ପ୍ରସ୍ତୁତି ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ସେ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ। ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।